ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ପ୍ରଥମ କରି ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଖୁସିର ବିଷୟ ଅଟେ, କାରଣ ଭାରତର ଜଣେ ମହିଳା ସେ କିପରି ଭାବରେ ଆମେରିକାର ସୁପ୍ରିମକୋର୍ଟରେ ସେ ଜଜ୍ ଭାବରେ ନିଯୁକ୍ତ ହୋଇଛନ୍ତି, ଏହା ମହାନ ଗୌରବର ବିଷୟ ଅଟେ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଲକ୍ଷ୍ୟ କରନ୍ତି, ଆଉ ପ୍ରଭୁ ସେମାନଙ୍କୁ ଉଚ୍ଚରେ ସ୍ଥାପନ କରନ୍ତି। ସେଦିନ ମିଶର ଦେଶରେ ଜୋସେଫ ଯେପରି ପ୍ରଭୁଙ୍କୁ ଭୟ କରୁଥିଲେ ଏବଂ ନମ୍ର ଭାବରେ ପ୍ରଭୁଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କରୁଥିଲେ, ଆଉ ପ୍ରଭୁ ତାଙ୍କୁ ଦିନେ ମିଶର ଦେଶର ପ୍ରଧାନମନ୍ତ୍ରୀ କରିଥିଲେ, ଆଜି ଠିକ୍ ସେହିପରି ଭାରତର ଜଣେ ପଞ୍ଜାବୀ ମହିଳା ସେ ଆମେରିକାର ସୁପ୍ରିମକୋର୍ଟରେ ଜର୍ଜ ଭାବରେ ନିଯୁକ୍ତ ହୋଇଛନ୍ତି ଗତ ଅଗଷ୍ଟ 16 ତାରିଖରେ। ଏହା ଏକ ଗୌରବର ବିଷୟ ଅଟେ। ଯେଉଁ ମହିଳାଙ୍କର ନାମ କି ଅରୁଣା ମସିହ, ଯେ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳା ଅଟନ୍ତି। ଆଉ ପଞ୍ଜାବ କେଶରୀ ନାମକ ସମ୍ବାଦ ପୁସ୍ତିକାରେ ତାଙ୍କ ବିଷୟରେ ପ୍ରକାଶ ପାଇଛି। ଆଉ ସେ ଭାରତର ପ୍ରଥମ ପଞ୍ଜାବୀ ମହିଳା ଭାବରେ ସେ ଆମେରିକାର ସୁପ୍ରିମକୋର୍ଟରେ ଜର୍ଜ ଭାବରେ ନିଯୁକ୍ତ ହୋଇଛନ୍ତି। ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଏକ ଗୌରବର ବିଷୟ ଅଟେ, ଆଉ ପ୍ରଭୁଙ୍କ ପାଇଁ ମଧ୍ୟ ଏକ ଗୌରବର ବିଷୟ ଅଟେ। ଆଉ ସେ କିପରି ଭାବରେ ଜଣେ ଖ୍ରୀଷ୍ଟିଆନ ମହିଳା ହୋଇ ସେ ଆମେରିକାର ଏକ ସୁପ୍ରିମକୋର୍ଟର ଜଜ୍ ଭାବରେ ନିଯୁକ୍ତ ପାଇଛନ୍ତି, ଏହା ସାରା ପୃଥିବୀ ପାଇଁ ଏବଂ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ଏକ ଗୌରବର ବିଷୟ ଅଟେ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।